ମୋର ବାଲେଶ୍ୱର ଘର। ମୁଁ କୁନ୍ତଳା କୁମାରୀ ହଷ୍ଟେଲରେ ରହୁଛି, Capital Girls High School Unit 2। କେତେ ଦିନ ଲାଗୁନଥିଲା, ଯେବେଠାରୁ ଯେତେବେଳେ ଆମ କମ୍ପିଟିସନ୍ ଆସେ, ସେତେବେଳେ ସାର୍ମାନେ ଆସନ୍ତି, ଆମକୁ ଶିଖାନ୍ତି। ତ ସେତେବେଳେ ଠାରୁ ଆମେ ଧରିଛୁ। ଯେତେ ଆମର ୱିକଲି ପ୍ରାକ୍ଟିସ୍ ହୁଏ, ଶନିବାରକୁ ଶନିବାର। ଆଜ୍ଞା।
କେତେ ଜଣ ପିଲା ଭାଗ ନେଉଛନ୍ତି?
32।
32 ପିଲା ଭାଗ ନେଉଛନ୍ତି।
ତମେ କୋଉ ସମାରୋହରେ ତମକୁ କରାଗଲା?
ପୁରସ୍କୃତ କରାଗଲା।
ପୁରସ୍କୃତ କରାଗଲା, କେତେ
ଆଜ୍ଞା।
କେତେ ଖୁସି ଲାଗୁଛି?
ଖୁସି ଲାଗୁଛି? ଡିଜିଙ୍କ ସାଙ୍ଗରେ ପାଖରେ ଦେଖିଥିଲ, ଆଗରୁ କେବେ ଦେଖିଥିଲ?
ସାର୍।
ଡିଜିଙ୍କ ଆଗରୁ କେବେ ଦେଖିଥିଲେ?
ସାର୍, 3 ବର୍ଷ ହେଲାଣି ପ୍ରାଇଜ୍ ନେଇ ଆସୁଛି ତ।
ଏଇଟା ଚତୁର୍ଥ ଥର ହବ, ଫୋର୍ଥ ଟାଇମ୍ ହବ।
କୋଉଥିରେ ତମେ ପ୍ରାଇଜ୍ ପାଇଲ ଝିଅ?
Sir, best brass band.
ହଁ, ବେଷ୍ଟ ବେଷ୍ଟ ବ୍ୟାଣ୍ଡ, ଆଚ୍ଛା।
ବ୍ରାସ୍ ବ୍ୟାଣ୍ଡ।
କେତେ ବର୍ଷ ହେଲା ପ୍ରାକ୍ଟିସ୍ ସେମିତି ପରେଡ୍ କରି ଆସୁଛ?
ସାର୍, ଆମକୁ ହେଲା ଏବେ 3-4 ବର୍ଷ।
ଆଉ କୋଉଠି କୋଉଠି ପରେଡରେ ଭାଗ ନେବାକୁ ରାଜ୍ୟ ବାହାରକୁ ଯାଇ?
ସାର୍, ଆଜ୍ଞା ସାର୍, ଆସାମ ଯାଇଥିଲୁ ଆଉ ଝାଡ଼ଖଣ୍ଡ ରାଞ୍ଚି।
ଝାଡ଼ଖଣ୍ଡ ରାଞ୍ଚି ବି ଯାଇଛ?
ସାର୍, ଆଜ୍ଞା।
ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିଛି?
ସାର୍, ଆଜ୍ଞା।
ଆଗକୁ କ'ଣ ଲକ୍ଷ୍ୟ ଅଛି? ଏମିତି କାହିଁକି ପରେଡରେ ଭାଗ ନେଉଛ?
ସାର୍, ଡିଫେନ୍ସରେ ଯିବାର ଅଛି।
କୋଉ ଡିଫେନ୍ସ, ଓଡ଼ିଶା ପୋଲିସ ନା ଅଲଗା କିଛି?
ସାର୍, ଓଡ଼ିଶା ପୋଲିସରେ।
ଓ ଯେତେବେଳେ ବଡ଼ ଜାଗାରେ ପରଫର୍ମ କରିବାକୁ ସୁଯୋଗ ମିଳେ, କେମିତି ଲାଗେ?
ସାର୍, ନିଜକୁ ଗର୍ବ ଅନୁଭବ ହୁଏ ଯେ ଆମେ ଏତେ ଛୋଟ ଗାଁରୁ ଆସିକି ଏଇଠି ଆସିକି ପ୍ୟାରେଡ଼ କରୁଛୁ, ତ ଘର ଲୋକ ଦେଖିଲେ ବି ଖୁସି ହୁଅନ୍ତି।
ତମକୁ କେମିତି ଫିଲ୍?
ସାର୍, ମୋତେ ବି ବହୁତ ଗର୍ବ ଅନୁଭବ ଲାଗେ। ଆଉ ଗାଁରୁ ହିଁ ଆସିଛୁ ଏଇଠି ଭୁବନେଶ୍ୱର ପଢ଼ିକି, ଆଉ ଓଡ଼ିଶା ବାହାରକୁ ବି ଯାଉଛୁ, ତ ବହୁତ ଖୁସି ଲାଗେ।